ଆଜି ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ରାହୁ ରେଖା। ଶ୍ରୀଜୀଉଙ୍କ ଶ୍ରୀମୁଖ ସରସ ଏବଂ ସୁନ୍ଦର ଦେଖାଯିବା ପାଇଁ ସୁନା ଲାଗିଥିବା ପଟିରେ ପ୍ରସ୍ତୁତ ଏହି ରାହୁ ରେଖାକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲାଗି କରାଯିବ। ମହାପ୍ରଭୁଙ୍କର ଅନେକ ଗୁପ୍ତ ନୀତି ଭିତରୁ ଏହା ଅନ୍ୟତମ। ପ୍ରଥମେ ଭୋଗମଣ୍ଡପ ପରେ ରାହୁ ରେଖା ନୀତି ଆରମ୍ଭ କରାଯିବ। ଏଥିପାଇଁ ଆଜି ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସ୍ନାନ ପୂର୍ଣ୍ଣମୀ ଦିନ 108 ଗରା ଜଳରେ ସ୍ନାନ କରି ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ପରେ ଶ୍ରୀଜୀଉଙ୍କର ଶ୍ରୀମୁଖରୁ ରାହୁ ରେଖାକୁ କାଢ଼ି ଦିଆଯାଇଥିଲା। ଆଜି ପୁଣି ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ଭଣ୍ଡାର ଘରୁ ରାହୁ ରେଖାକୁ କଢ଼ାଯିବ। ପତି ମହାପାତ୍ର ସେବାୟତ ଏହି ରାହୁ ରେଖାକୁ ସଂସ୍କାର କରିସାରିବା ପରେ ଚାରିବାଡ଼ର ବାଡ଼ଗ୍ରାହୀ ଶ୍ରୀମୁଖରେ ରାହୁ ରେଖାକୁ ଲାଗି କରାଇବେ। ରାହୁ ରେଖା ନୀତି ସମାପ୍ତ ପରେ ଠାକୁରଙ୍କୁ ମହାସ୍ନାନ କରାଯିବ।